ମଣ୍ଡିର ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର କୁଇଣ୍ଟାଲ ଧାନ। ସରିଲାଣି ତିନୋଟି ମଣ୍ଡି, ହେଲେ ଆସୁନାହାନ୍ତି ମିଲର। ତେଣୁ ବିକ୍ରି ହୋଇପାରୁନି ଚାଷୀଙ୍କ ଧାନ। ଅନେକ ଦିନ ପରେ କୁଚିଣ୍ଡା ଉପଖଣ୍ଡରେ ଚିହ୍ନଟ ହୋଇଛି ଏଫ୍ଏକ୍ୟୁ ମାନର ଧାନ। ଜମନକିରା ବ୍ଲକ ସୁବର୍ଣ୍ଣପାଲି ମଣ୍ଡିରେ ଜଣେ ମହିଳା ଚାଷୀ ଆଣିଥିବା ଧାନ ଏଫ୍ଏକ୍ୟୁ ମାନର, କିନ୍ତୁ ତିନୋଟି ମଣ୍ଡି ସରିଲାଣି, ହେଲେ ଧାନ ସେହିପରି ଖୋଲା ଆକାଶ ତଳେ ପଡ଼ି ରହିଛି। ତା ସହ 40 ଜଣ ଚାଷୀଙ୍କ 4000 କୁଇଣ୍ଟାଲ ଧାନ ମଧ୍ୟ ବିକ୍ରି ହୋଇନପାରି ଖୋଲା ଆକାଶ ତଳେ ପଡ଼ି ରହିଛି। କାରଣ ଆଜି ପର୍ଯ୍ୟନ୍ତ କୌଣସି ମିଲର ଆସୁନଥିବା ନେଇ ଅଭିଯୋଗ କରିଛନ୍ତି ଧାନ କିଣୁଥିବା ଏସ୍ଏସ୍ଜି ସଦସ୍ୟ। ମିଲର ଆସୁନଥିବାରୁ କଟନୀ ଛଟନୀର କଥାବାର୍ତ୍ତା ହୋଇପାରୁନଥିବା ବେଳେ ଆର୍ଏମ୍ସି କୌଣସି ବ୍ୟବସ୍ଥା କରିନଥିବା ଅଭିଯୋଗ ଆଣିଛନ୍ତି ଚାଷୀ।
ବ୍ୟବସ୍ଥିତ ସୁବିଧା ଭିତରେ ଅବ୍ୟବସ୍ଥିତ ଅବସ୍ଥା। ସୁଧୁରୁନି ଧାନ ମଣ୍ଡି, ଉଠୁନି ଧାନ, ଆସୁନାହାନ୍ତି ମିଲର, ହଇରାଣରେ ଚାଷୀ। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ସୁବର୍ଣ୍ଣପାଲି ମଣ୍ଡିରେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ସୁବର୍ଣ୍ଣପାଲି ମଣ୍ଡିରେ ଆମେ ଥିଲାବେଳେ କିଛି ଚାଷୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମହିଳାଙ୍କ ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି ଆଜ୍ଞା? ଧାନ ଆପଣଙ୍କର ଦେଖୁଛୁ ବହୁତ ଦିନ ପଡ଼ି ରହିଛି, ତିନିଟା ମଣ୍ଡି ହେଲାଣି ପଡ଼ି ରହିଛି, କାହିଁ ଧାନ ଉଠୁନାହିଁ?
ଧାନ ଏଥିଲାଗି ନାଇଁ ଉଠବାର୍ କି ଆମର ଯେନ୍ କଟନୀ ଛଟନୀ ଯେନ୍ତା ଚାଲୁଥିଲା ହେନ୍ତା ଚାଲ, ମାନେ ଇଥର ବି ମିଲର୍ସ ମାନେ ଆସିଥିଲେ ଆଉ ସେମାନେ କହୁଛନ୍ କି ଏଇଟା ଆପଣଙ୍କର ଏଫ୍କ୍ୟୁ ଧାନ ନୁହେଁ ବୋଲିକି କହୁଛନ୍। ଗ୍ରେନ୍ ଆନାଲାଇଜର ଯେନ୍ ମେସିନ୍ ଅଛେ, ସେନେ ଆମେ ଯେତେବେଲେ ପରୀକ୍ଷା କଲୁ, ଅଧା ବାହାରୁଛେ ନନ୍ ଏଫ୍କ୍ୟୁ, ଅଧା ଏଫ୍କ୍ୟୁ ବାହାରୁଛେ, କିନ୍ତୁ ସେମାନେ ଓଭରଅଲ୍ ଗୋଟେ କଟନୀ ଛଟନୀ ନି ହେଲେ ଆମେ ଧାନ ନି ନଉ ବୋଲିକିରି ସେ କହୁଛନ୍ ଆଜ୍ଞା।
ଆଉ ଖୋଲା ଆକାଶ ତଳେ ବହୁତ ଧାନ ପଡ଼ିଛି, ଚାଷୀ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ଦେଖୁନ୍ ଆଜ୍ଞା, ଗୋଟେ ଚାଷୀ ଭାଇ ତ କହିଲେ, ମୁଇଁ କହବାଲି ଏଫିକ୍ୟୁ ଧାନ ଯୁଡ଼େ ଚାଷୀର ଟେଷ୍ଟ ହେଲା, ଗୋଟେ ଏଫିକ୍ୟୁ ବାହାରିଲା, ଏଫିକ୍ୟୁଟା ବି ଏଖେନ୍ ତକ୍ ନୁହେଁ ଉଠେ। ଇଥି କାହାର ମାନେ ଇଏ ରହେଲା ଯେ ଆମେ ନିଜେ ଜାନି ନି ପାରବାର୍ ଆଜ୍ଞା, ଯେ ଆମେ ଧାନଟା ଏଫିକ୍ୟୁ ଯେନ୍ଟା ତ ନନ୍ ଏଫିକ୍ୟୁ ନି ଉଠଲାଟା ଆମେ ସ୍ୱୀକାର ପଡ଼ୁଛୁଁ, ଠିକ୍ ହେ। ଆଉ ଆମର ଏଫିକ୍ୟୁ ନି ହେଲା, ଟେଷ୍ଟ ହେଲା ଜିନିଷଟା ବି ଏଖେନ୍ ତକ୍ ନୁହେଁ ଉଠେ। ଆଉ ଆଜ୍ ଯେତ୍କି ଧାନ ପଡ଼ିଛେ, 4000 ମାନେ 3000 4098 ପକେଟ୍ ଧାନ ପଡ଼ିଛେ, ତିନିଟା ମଣ୍ଡି ହେଲାନ। ତିନିଟା ମଣ୍ଡିନେ ଏତ୍କି କିଏ ଲୋନ୍ କରିଛେ, କିଏ ବିହା କରବା, କିଏ ଏକ୍ସିଆ କରବା, କିଏ ବରୁ କରବା। ଯଦି ଇଟା ବିକ୍ରି ନି ହେଲା ବୋଲେ ଆଜ୍ଞା ଧାନ ଲୋକେ ଚାଷୀକେ ସବୁବେଲେ ପଇସାର ସମସ୍ୟା, କାହାର ରୋଗ ବ୍ୟାଧି ଅଛେ, କିଏ ହସ୍ପିଟାଲ କାମ କରବା, ଯଦି ପଇସା ନି ହେଲେ ତ ଭାରି ଅସୁବିଧାରେ ପଡ଼ବା ଚାଷୀ ଆଜ୍ଞା।
ଆମ ସହିତ ଜଣେ ମହିଳା ଚାଷୀ ଅଛନ୍ତି, ସେ ଧାନ ଆଣିଛନ୍ତି। ତାଙ୍କ ଧାନ ବର୍ତ୍ତମାନ ଉପଖଣ୍ଡରେ ପ୍ରଥମ ଧାନ ଯାହାକି ଏଫ୍ଏକ୍ୟୁ ବାହାରିଛି। ତାଙ୍କ ମୁହଁରୁ କିଛି ଶୁଣିବା। କ'ଣ କହିବେ ମ୍ୟାଡ଼ାମ, ଆପଣଙ୍କ ଧାନ ଆନାଲିସିସ୍ କିଏ କଲା?
ଆରଏମସି ବାଲେ ଆନାଲିସିସ୍ କଲେ।
କେନ୍ତା ବାହାରିଲା ଧାନ?
ଏଫ୍କ୍ୟୁ ଧାନ ବାହାରିଛି।
କହିଲେ ଆପଣଙ୍କୁ ଏଫ୍ଏକ୍ୟୁ ବାହାରିଲା କହିକି?
ହଁ, କହିଲେ ଏଫ୍କ୍ୟୁ।
କେବେ ଧାନ ଆଣିଥିଲେ, କେତେ ଦିନ ହେଲା?
2 ତାରିଖ ଧାନ ଆଣିଛି।
କେତେ ଧାନ ଆଣିଥିଲେ?
125 ପକେଟ୍ ଯେ ମୋର୍ ନାଥି ଖାଲି 11 କୁଇଣ୍ଟାଲ ଆସିଛେ, 25 ପକେଟ୍। ଆଉ ଦୁଇ ମାଝିରଟା ଗୋଟେ ଠାନେ ପକା ହେଇଛେ, ଦୁଇ ସବୁ 125 ବସ୍ତା ଆଦେ ସବୁ ଥି ବୋମା ମାରିଛନ୍।
ହଁ, ତ ଧାନଟା ନୁହେଁ ଉଠେ କାଁଜେ?
ଗାଡ଼ି ମଟର ନେଇ ଆସିବାର ବେଲେ ଆଜ୍ଞା ନେଇ ଉଠବାର।
ଗାଡ଼ି ଆପଣ ଧାନ ବିକିଦେଲେ, ଗାଡ଼ି ମୋଟର ସାଙ୍ଗେ ଆପଣ କାଇଁ ମତଲବ? ଆପଣ ଦେଲେ SHG ଧାନ କିଣିଦେବା, ସେ ତାର ପଠାବା ନି ପଠା, ଆପଣ ପଇସା ପାଇବେ। ସରକାର ନିୟମ କରୁଛି 48 ଘଣ୍ଟା ଭିତରେ ପଇସା ପାଇବେ। ତ କେମିତି କାଣା କରୁଛନ୍? କେତେ ଦିନ ହେଲା ଧାନ ପଡ଼ିଲାନ ଆପଣଙ୍କର?
5 ଦିନ, 5 ଦିନ।
ଦୁଇଟା ମଣ୍ଡି?
ହୁଁ, ଦୁଇଟା ମଣ୍ଡି।
ମ୍ୟାଡ଼ାମ୍, କ'ଣ କହିବେ? ଆପଣଙ୍କ ମଣ୍ଡିରେ ଧାନ ପଡ଼ିଲାଣି, 3ଟା ସପ୍ତାହ ହେଲାଣି, 3ଟା ମଣ୍ଡି ହେଲାଣି, କିନ୍ତୁ ଅଭିଯୋଗ ହେଉଛି ଯେ ଧାନ ଉଠୁନି, ଖୋଲା ଆକାଶ ତଳେ ପଡ଼ିଛି।
ଦେଖୁଛନ୍ତି ତ ଆଜ୍ଞା, ଖୋଲା ସ୍ଥଳେ ପଡ଼ିଛି। ତଥାପି ଆମେ ବହୁତ ଫୋନ୍ କରିଛୁ ମିଲରବାଲାଙ୍କୁ ଯେ ଆସିକିରି ଆଜ୍ଞା ଧାନଟା ଉଠେଇକି ନଉନ୍ କହିକିରି। ସେମାନେ ଆଜିକାଲି କାଲି କାଲି ଗଡ଼େଇ ଚାଲିଛନ୍ତି। ଚାଷୀମାନେ ସେଥିଲାଗି ବହୁତ ଅସୁବିଧା ଭୋଗୁଛନ୍ତି। ଆଉ ଆମର ମାଆଙ୍କର ତ ଏଫ୍ଏକ୍ୟୁ ଧାନ ବାହାରିଛି, ସେଟା ବି ସେମାନେ ଆସିକି ନେବୁନାହାନ୍ତି। ତାପରେ ବି ଆମେ ଆହୁରି ଚାଷୀ ଅଛନ୍ତି, ସେମାନେ କମ୍ ସେ କମ୍ ଟିକେ ଆସିକି ଟେଷ୍ଟ କରିଦିଅନ୍ତେ କି I test ବି ଦେବା କଥା, ସେମାନେ ଆସିକି ବାଛିକି ଧାନ ନିଅନ୍ତେ। କିନ୍ତୁ ସେମାନେ ଧାନ ନେବା ପାଇଁ ଏବେ ନାରାଜ। ଯାହା ଫୋନ୍ କଲେ ବି ସେମାନେ ଆଜି କାଲି କାଲି ଗଡ଼େଇ ଚାଲିଛନ୍ତି। ବର୍ଷା ବି ଆସୁଛି ଆଜ୍ଞା, ଆମେ ଚାଷୀମାନେ କ'ଣ କରିବେ? ସବୁ ସମସ୍ତେ ସବୁ ହଇରାଣ ଅଛନ୍ତି।
ଆଜି ଡେଟ୍ରେ ଆପଣଙ୍କ ମଣ୍ଡିକୁ କେତେ ଧାନ ଆସିଛି, କେତେ ଚାଷୀଙ୍କ ଧାନ ଆସିଛି, ଏଫ୍ଏକ୍ୟୁ ହେଲାଣି କି ନାହିଁ?
ଆମ ମଣ୍ଡିକୁ 44ଟି ଚାଷୀର ଧାନ ଆସିଛି, 4098 ପକେଟ୍ ପଡ଼ିଛି ଧାନ। ତାପରେ ଗୋଟେ ଚାଷୀର ଏଫ୍ଏକ୍ୟୁ ଧାନ ବାହାରିଥିଲା, ତାର ଥିଲା 11 କୁଇଣ୍ଟାଲ ଥିଲା। ସେ 11 କୁଇଣ୍ଟାଲକୁ ଆମେ କିଣିବା ପାଇଁ ରାଜି ଅଛୁ, ସେ ମିଲର ମାନେ ଆସିଲେ ତାର ଆମେ କିଣି ନେଇନେବୁ।
କାଇଁ ଆପଣଙ୍କର ଅସୁବିଧା କ'ଣ ହେଉଛି? ଏଫ୍ଏକ୍ୟୁ ଧାନ ବାହାରିଲା, ସେଇ ତ ସରକାରୀ ରେଟ୍ ଧାର୍ଯ୍ୟ ମୂଲ୍ୟରେ ଆପଣ ଧାନ କିଣିବେ, ଆପଣ ମିଲରକୁ କାଇଁ ଅପେକ୍ଷା କରୁଛନ୍ତି?
ନାଇଁ ନାଇଁ ସାର୍, ଗାଡ଼ି ଆସିଲେ ତ ସେଟା କିଣିବୁ ନା।
ସେମିତି କିଛି ନିୟମ ଅଛି ଗାଡ଼ି ଆସିଲେ ଯାଇକି ଆପଣ ଧାନ କିଣିବେ କହିକିରି?
ହଁ, ସେଇଟା 11 କୁଇଣ୍ଟାଲଟା ତ କମ୍ ଧାନ ଅଛି ସେଟା। ତାରପରେ ଗାଡ଼ିରେ ଯିବ ହେଲେ ସେଟା I test ହେଇକିରି ଯିବ ନା, ତାରପରେ 48 ଘଣ୍ଟା ଭିତରେ ବି ହିଁ ପଇସା ପଡ଼ିବ।
ବର୍ତ୍ତମାନ ସେମାନେ ଦୋଷାରୋପ କରୁଛନ୍ତି ଯେ ଆମ ଧାନ ବିକ୍ରି ହେବ କେମିତି, ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ନଥିଲେ ଧାନ ରହିବ କେମିତି, ବର୍ଷା ହେବ, ଖରା ହେବ ଏବଂ ଏସବୁ ପରିସ୍ଥିତି ଭିତରେ ଘାଣ୍ଟି ହେଉଥିଲା ବେଳେ ଚାଷୀର ଧାନ କେବେ ଉଠିବ ତା ନେଇ ପ୍ରଶ୍ନବାଚୀ। କୁଚିଣ୍ଡା ସୁବର୍ଣ୍ଣପାଲି ମଣ୍ଡିରୁ ତପନ କୁମାର ଦାସ, କନକ ନ୍ୟୁଜ୍।